ବ୍ରହ୍ମଗିରିରେ ଚାଞ୍ଚଲ୍ୟ। ପୋଖରୀରୁ ମିଳିଲା ମହିଳାଙ୍କ ମୃତଦେହ। ସନ୍ଦେହରେ ସ୍ୱାମୀକୁ ଅଟକ ରଖିଲା ପୋଲିସ। ସ୍ତ୍ରୀକୁ ହତ୍ୟା କରି ପୋଖରୀରେ ଫିଙ୍ଗିଦେଲା ସ୍ୱାମୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ମଣପଡ଼ା ପଞ୍ଚାୟତର ମଢ଼ପଦା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ପ୍ରମିଳା ବେହେରା। ହତ୍ୟା ଅଭିଯୋଗରେ ସ୍ୱାମୀ ପରୀକ୍ଷିତ ବେହେରାକୁ ଅଟକ ରଖି ପଚରାଉଚରା କରୁଛି ବ୍ରହ୍ମଗିରି ପୋଲିସ। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 6 ମାସ ତଳେ କୌଣସି କାରଣକୁ ନେଇ ଅନେକ ଥର ଝଗଡ଼ା ହୋଇଥିଲା। କିନ୍ତୁ 5 ଦିନ ପୂର୍ବରୁ ପୁଣି ଥରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କେହି କାହାରିକୁ କଥାବାର୍ତ୍ତା କରୁନଥିଲେ। ହଠାତ୍ ଆଜି ସକାଳେ ନିଜ ଚିଙ୍ଗୁଡ଼ି ପୋଖରୀ ପାଣିରେ ପ୍ରମିଳାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଲା। ପୂର୍ବ ଝଗଡ଼ାରୁ ସ୍ତ୍ରୀ ପ୍ରମିଳା ପୋଖରୀକୁ ଯାଇଥିଲେ। ସେହିଠାରେ ତାଙ୍କର ସ୍ୱାମୀ ପରୀକ୍ଷିତ ମାଡ଼ ମାରିବା ସହିତ ତାଙ୍କୁ ମାରି ଚିଙ୍ଗୁଡ଼ି ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ ହୋଇଥିଲା। ଗ୍ରାମର କିଛି ବ୍ୟକ୍ତି ସକାଳେ ସେହି ରାସ୍ତା ଦେଇ ଯିବା ସମୟରେ ପୋଖରୀରେ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଫଳରେ ବ୍ରହ୍ମଗିରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ମୃତ ପ୍ରମିଳାଙ୍କ 5 ଜଣ ସନ୍ତାନ ରହିଛନ୍ତି। ଝିଅ ଏବଂ ଭାଇଙ୍କ ଅଭିଯୋଗ କରୁଛନ୍ତି, ପ୍ରମିଳାଙ୍କୁ ତାଙ୍କ ସ୍ୱାମୀ ପରୀକ୍ଷିତ ହିଁ ମାରିଛନ୍ତି। ତାଙ୍କ ସହିତ ପରୀକ୍ଷିତଙ୍କ ପରିବାର ଲୋକେ ସାମିଲ ଅଛନ୍ତି। ଝିଅ ଓ ପୁଅଙ୍କ ବୟାନକୁ ଆଧାର କରି ବ୍ରହ୍ମଗିରି ପୋଲିସ ସ୍ୱାମୀ ପରୀକ୍ଷିତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପୁରା ତଥ୍ୟ ସାମ୍ନାକୁ ଆସିପାରିବ।
ମିଶିକି ମୋ ବୋଉକୁ ମାରି ଦେଇଛନ୍ତି। ସଦାବେଳେ କହନ୍ତି ମାରିଦିଏ ମାରିଦିଏ। ରାତି ଅଧାରେ ସେମିତି ସଦାବେଳେ ବାଡ଼ାନ୍ତି, ମୁଁ ସଦାବେଳେ ଜଗିକି ରହି। ଏବେ ଯାଇଛି ହେରି ଶାଶୁଘର ବୋଲି ମୋ ବୋଉକୁ ମାରି ଦେଇଛନ୍ତି ଲୋ। ବାପା ତ ମାରି ଦେଇଛନ୍ତି, ମୁଁ ତ ଦେଖିନି, ମୋ ଭଉଣୀ କହୁଛି। ଆଲା, ଆମକୁ ଛାଡ଼ିକି କୁଆଡ଼େ ଗଲୁ?
ଆଗରୁ କଣ କେମିତି କଳିକଜିଆ କଣ ହେଇଥିଲା କି?
ଆଗୁଆ ପାଟିନୁ ନ ଏଇ ଟିକେ ଟିକେ କଥାକୁ ସେଇ ପିଇସି ମାନେ ଫୋନ କଲେ ବାପା ଡେଅନ୍ତି, ନ ନାଇଁ ସେମିତି ଭଲ କଥାବାର୍ତ୍ତା ହୁଅନ୍ତି। ଖିଆ ପିଆ ସବୁ ଏଇ ସଉଦା ପତ୍ର ଆଣିକି ଦିଅନ୍ତିନି। ଯେମିତି ଫୋନ ଆସିବ ସିଆଡ଼ୁ ଟୋଟାଲ ସଉଦା ପତ୍ର ଦିଅନ୍ତିନି କି ପଇସା ଦିଅନ୍ତିନି।
କାଲି କଣ ଏମିତି ଘଟଣା ଘଟିଥିଲା ସବୁ?
କାଲି ମୁଁ ତ କିଛି ଶୁଣିନି କି କାଲି ଫୋନ ଆଉ ସେଠୁ କରିନି। ଏଇମାନେ କୁହନ୍ତି କାଲି ସାଂଘାତିକ ଗୋଟେ ପାଟିତୁଣ୍ଡ ଲାଗିଥିଲା।
ତାପରେ କାହା କିଏ କିଏ ଏଥିରେ ସାମିଲ ଥିବେ ବୋଲି ତମେ ଅନୁମାନ କରୁଛ?
ପିଇସି ଦିଟା ଆଉ ବଡ଼ବାପା। ବଡ଼ବାପା ଝିଅ ଏଇନେ ମୋତେ ଦେଖିକି ମୋତେ ଏମିତି ହାତ ଉଠଉଛି, ଗାଡ଼ିରେ ବଇଛି।
ନାଁ ତାଙ୍କ କହୁନାହାନ୍ତି।
କାମିନା।
ଆଉ କିଏ?
ବଡ଼ବାପା ନା ଗିରିଆ।
ଆଉ କିଏ ଥିଲେ?
ପିଇସି ନା ନାବନ ଆଉ ଭାବି।
କରମଳ।
କଣ ହେଇଛି ଘଟଣା ବିଷୟ କଣ?
ଆମର ଭଉଣୀ ଭେଣେଇ, ସିଏ ଭେଣେଇ ମାରିଦେଇଛି ଭଉଣୀକି, ଆଉ ମାରିକି ପୋଖରୀରେ ପକେଇଛି ଆଉ।
କେତେବେଳେ ଆପଣ ଖବର ପାଇଲେ, କଣ କେମିତି?
ଖବର ପାଇଲୁ 10ଟା ଭିତରେ ଆମେ ଖବର ପାଇଲୁ। ଖବର ପାଇବାରେ ଆମେ ଝିଅକୁ କହିଲୁ ତୁମେ ଯାଇ ଖୋଜ। ଖୋଜାଖୋଜି କରିକିରି ଫେଣି ଗଲେ ଘରକୁ। ଘରକୁ ଯିବା ଭିତରେ ନ ମିଳିବାରେ ଫେଣି ଆଉ ଥରେ ଫୋନ୍ କଲେ ମାମା ପାଖକୁ। ଫୋନ୍ କରିବାରେ ଆମେ କହିଲୁ ନାଇଁ ଝିଅ, ଟିକେ ଭଲ କି ଟିକେ ଖୋଜାଖୋଜି କର, କେଉଁଠି ସେଇଠି କେଉଁଠି ଥିବ, କ'ଣ ହେଇଥିବ। ସେ ଦ୍ୱିତୀୟ ଆଗରୁ କ'ଣ ପାଟିତୁଣ୍ଡ, ଆଗରୁ 4 ମାସ ତଳେ କଳିକଜିଆ ଥିଲା, ମରାମରି କରିକିରି ମାରି ବହୁ ପାଲା କରିଛି।
କାହିଁକି ମାରିଛନ୍ତି ବୋଲି କଣ?
ସେଇଠୁ ଶେଷ ପଳେଇଲା ଆମ ଘର ଟିକେ ଭଉଣୀ। ଯାଇ 2 ମାସ ଦେଢ଼ ମାସ ରଖିଲୁ। ସେ ଭଣଜା ଭାଣେଜୀ ଯାଇ କାନ୍ଦିଲେ, କହିଲେ ଆମେ ଚଳିପାରିବୁନୁ, ନଗଲେ ବୋଉ ନଗଲେ ଆମେ ଚଳିପାରିବୁନୁ। ସେଇଠୁ କହିବାରେ ଛାଡ଼ିଲୁ ଭଉଣୀକି। ଛାଡ଼ି ଦେଇକିରି ଗଲୁ। ଛାଡ଼ି ଦେଇକି ଯିବା ଭିତରେ ଭଲ ଚଳିଲେ। ଝିଅ ଫେଣି ଝିଅ ବିବାହର କଲା। ଝିଅ ବିବାହର କରିବା ପରେ 4 ଦିନ ହେଲା ପାଟିତୁଣ୍ଡ କରିକିରି କଳିକଜିଆ କରିଛି, ଆଉ କଥାବାର୍ତ୍ତା କରୁନି, ଖିଆପିଆ ସବୁ ଯିଏ ଯାହା ବାଟରେ ଚଲେଇଛନ୍ତି। ଆଜି ସକାଳୁ ଝିଅ ଭଉଣୀ ଆମର ପୋଖରୀ ଆଡ଼େ ଖାଦ୍ୟ ପକେଇବାକୁ ଆସିଥିଲା, ଭାତ ଯୋଡ଼େ ପକେଇକିରି ଯାଇନି ତ ଇଆଡ଼େ ପଡ଼ିକି ମରିଛି ଆଉ କଣ।
ଘଟଣାରେ କାହା କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ ହେଉଛି ତାର ଭେଣେଇ ଦୁଇଟା, ଭଉଣୀ 2 ଜଣ, ତା ଭାଇ ଆଉ ତାର ଭାଉଜ, ସିଏ ଆସାମୀ। ଏ 6 ଜଣ 7 ଜଣଙ୍କ ଉପରେ ସନ୍ଦେହ, ଆଉ କାହା ଉପରେ ସନ୍ଦେହ ନାହିଁ।
ଆଣିକି ଚୁଙ୍ଗୁଡ଼ି ପୋଖରୀରେ ଭିଡ଼ିକି ପକେଇ ଦେଇଛନ୍ତି।
କିଏ ପକେଇଛି?
ବାପା ହେରିକା। ଖୋଜି ଖୋଜିକା ପିଲାମାନେ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, BE news Odisha.